ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଭାରତର ଏଣ୍ଟ୍ରି। କ'ଣ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ମଧ୍ୟସ୍ଥତା କରିବ କି ନୂଆଦିଲ୍ଲୀ? କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସଙ୍କଟ ସମୟରେ ଫୋନ୍ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ? ପଶ୍ଚିମ ଏସିଆରେ ବଦଳୁଥିବା ସୁରକ୍ଷା ସ୍ଥିତି ମଧ୍ୟରେ ଭାରତ ଇସ୍ରାଏଲ ଯୁଗଳବନ୍ଦୀ କ'ଣ ବଦଳାଇ ଦେବେ କି ଯୁଦ୍ଧ ସମୀକରଣ? ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଫୋନ କଲ୍ ପଛର ପ୍ରକୃତ କାରଣ କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ନେତନ୍ୟାହୁଙ୍କ ଏହି ଆଲୋଚନାର ସବୁଠାରୁ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ପଶ୍ଚିମ ଏସିଆ ବା ମିଡିଲ୍ ଇଷ୍ଟର ଆଞ୍ଚଳିକ ପରିସ୍ଥିତି। ପଶ୍ଚିମ ଏସିଆରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଉତ୍ତେଜନା, ଆଞ୍ଚଳିକ ସୁରକ୍ଷା ଏବଂ ନାଗରିକଙ୍କ ସୁରକ୍ଷାକୁ ନେଇ ଦୁଇ ନେତା ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଏସିଆରେ ଶୀଘ୍ର ଶାନ୍ତି, ସ୍ଥିରତା ଏବଂ ସୁରକ୍ଷା ଫେରାଇ ଆଣିବା ପାଇଁ ଗୁରୁତ୍ୱାରୋପ କରିଛନ୍ତି। ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛି ଯେ କୌଣସି ବି ସମସ୍ୟାର ସମାଧାନ କେବଳ ଡିପ୍ଲୋମାସି ଏବଂ ଡାୟଲଗ ମାଧ୍ୟମରେ ହିଁ ହୋଇପାରେ। ଏହି କଲ୍ରେ ନାଗରିକଙ୍କ ସୁରକ୍ଷା ଏବଂ ବନ୍ଧକମାନଙ୍କ ମୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଦ୍ୱିପାକ୍ଷିକ ସମ୍ପର୍କ ବା ବାଇଲାଟେରାଲ ଟାଇସ୍କୁ ଦେଖିଲେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଥିବା ଆପୋଷ ବୁଝାମଣା ଏବଂ ବିଶ୍ୱାସ ଏକ ନୂଆ ଉଚ୍ଚତାରେ ପହଞ୍ଚିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଇସ୍ରାଏଲ ଗସ୍ତ କରିଥିଲେ, ସେହି ସମୟରେ ହିଁ ଦୁଇ ଦେଶରେ ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଭାବେ ଦେଖାଯାଇଥିଲା। ତେବେ ଏହି ଫୋନ୍ କଲ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଡିଫେନ୍ସ ଆଣ୍ଡ ଟେକ୍ନୋଲୋଜି। ଆଜିର ସମୟରେ ଭାରତ ଇସ୍ରାଏଲ ସମ୍ପର୍କର ମୂଳଦୁଆ ହେଉଛି ପ୍ରତିରକ୍ଷା ସହଯୋଗ। ଭାରତ ଆଜି ବି ଅନେକ ମାତ୍ରାରେ ନିଜ ଅସ୍ତ୍ରଶସ୍ତ୍ର ଇସ୍ରାଏଲ ଠାରୁ ମଗାଉଛି। ଏହା ସହ ଭାରତ ଇସ୍ରାଏଲର ପ୍ରଯୁକ୍ତି ବିଦ୍ୟା ମଧ୍ୟ ନିଜ ଡିଫେନ୍ସ କ୍ଷେତ୍ରରେ ବହୁଳ ଭାବେ ବ୍ୟବହାର କରୁଛି। କିନ୍ତୁ ଏବେ ଭାରତ କେବଳ ଇସ୍ରାଏଲ ଠାରୁ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁନାହିଁ, ବରଂ ଜଏଣ୍ଟ ପ୍ରଡକ୍ସନ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଇସ୍ରାଏଲି ସାମରିକ ଟେକ୍ନୋଲୋଜି ସାହାଯ୍ୟରେ ଭାରତ ମାଟିରେ ହିଁ ଆଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଏବଂ ମିସାଇଲ ସିଷ୍ଟମ ନିର୍ମାଣ କରାଯାଇପାରିବ, ଯାହାଦ୍ୱାରା ମେକ୍ ଇନ୍ ଇଣ୍ଡିଆକୁ ବୁଷ୍ଟ ମିଳିପାରିବ। ଏହା ସହ ଦୁଇ ଦେଶ ବର୍ତ୍ତମାନ ଏକ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଆଡ଼କୁ ମଧ୍ୟ ଦ୍ରୁତ ଗତିରେ ଅଗ୍ରସର ହେଉଛନ୍ତି। ସାଇଜ୍ରେ ଇସ୍ରାଏଲ ଆପଣଙ୍କୁ ଛୋଟ ଲାଗିପାରେ। ଆପଣ ଭାବିପାରନ୍ତି ଯେ ଇସ୍ରାଏଲ ସାଙ୍ଗରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଦେଲେ ଭାରତକୁ କ'ଣ ବା ଫାଇଦା ମିଳିପାରିବ? କିନ୍ତୁ ଏହି ଏଫ୍ଟିଏର ପ୍ରଭାବ ଦୁଇ ଦେଶର ଅର୍ଥନୀତି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସଫଳ ହୁଏ, ତେବେ ଭାରତକୁ ମୁଖ୍ୟତଃ ତିନୋଟି ବଡ଼ ଫାଇଦା ମିଳିପାରେ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ପ୍ରଥମେ, ବାଣିଜ୍ୟ ବୃଦ୍ଧି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ କୃଷି, ସେମିକଣ୍ଡକ୍ଟର, ଜଳ ପ୍ରବନ୍ଧନ ବା ୱାଟର ମ୍ୟାନେଜମେଣ୍ଟ ଏବଂ ହୀରା ବ୍ୟବସାୟ କ୍ଷେତ୍ରରେ ବାଣିଜ୍ୟ ସହଜ ହୋଇପାରେ। ଦ୍ୱିତୀୟରେ, ଭାରତୀୟ କୁଶଳୀ ଶ୍ରମିକ ବା ସ୍କିଲ୍ ଲେବର ମାନେ। ଇସ୍ରାଏଲରେ ଭାରତୀୟ ସ୍କିଲ୍ ଲେବର ଏବଂ ଟେକ୍ ପ୍ରଫେସନାଲ ମାନଙ୍କ ପାଇଁ ନୂଆ ରୋଜଗାରର ସୁଯୋଗ ସୃଷ୍ଟି ହୋଇପାରିବ। ଏହା ସହ ଇସ୍ରାଏଲ ପୂର୍ବରୁ ମଧ୍ୟ କହିସାରିଥିଲା ଯେ ସେ ପ୍ରାୟ 1 ଲକ୍ଷ ଭାରତୀୟ ସ୍କିଲ୍ ଲେବରଙ୍କୁ ଇସ୍ରାଏଲ ନେବା ପାଇଁ ପ୍ରସ୍ତୁତ ଅଛି। ତେବେ ଯଦି ଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହୁଏ, ତେବେ ଦୁଇ ଦେଶ ଏ ନେଇ ମଧ୍ୟ ଆଗକୁ ବଢ଼ିପାରନ୍ତି। ତୃତୀୟରେ, ଆଗ୍ରିଟେକ୍ରେ ସହଯୋଗ। ଇସ୍ରାଏଲ ଡ୍ରିପ୍ ଇରିଗେସନ ଏବଂ ମରୁଡ଼ି ସହନଶୀଳ କୃଷି ପ୍ରଯୁକ୍ତି ବିଦ୍ୟା ଭାରତୀୟ କୃଷକଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଆପଣ ଜାଣିଥିବେ ଯେ ଇସ୍ରାଏଲ ସାଇଜରେ କେତେ ଛୋଟ ହେଉଥିଲେ ମଧ୍ୟ ଏତେ ଶତ୍ରୁମାନଙ୍କ ସହ ଘେରି ହେଇ ରହିଥିବା ଗୋଟିଏ ଦେଶ, ଯାହା ଉପରେ ବାରମ୍ବାର ଆକ୍ରମଣ ହୁଏ, ଯେ କୌଣସି ନା କୌଣସି ପରିସ୍ଥିତିରେ କେବେ ନା କେବେ ସବୁବେଳେ ଯୁଦ୍ଧରେ ହିଁ ଲାଗି ରହିଥାଏ। ଆପଣ ଜାଣିଥିବେ, ଇରାନ ଯୁଦ୍ଧ ପୂର୍ବରୁ ମଧ୍ୟ ଗାଜାପଟ୍ଟିରେ ଯେଉଁଭଳି ଭାବରେ ସଙ୍କଟ ଲାଗି ରହିଥିଲା। ଏଭଳି ସ୍ଥିତିରେ କିନ୍ତୁ ଇସ୍ରାଏଲର ଗୋଟିଏ ଜିନିଷ ଯାହା ପୁରା ବିଶ୍ୱରେ ଅନ୍ୟତମ, ତାହା ହେଉଛି ଇସ୍ରାଏଲର ଟେକ୍ନୋଲୋଜି। ତାହା ଆପଣ ସେଇଟା କୃଷି କ୍ଷେତ୍ରରେ ଦେଖନ୍ତୁ କିମ୍ବା ପ୍ରଯୁକ୍ତି ବିଦ୍ୟା କିମ୍ବା ଆପଣ ଡିଫେନ୍ସ କ୍ଷେତ୍ରରେ ଦେଖନ୍ତୁ, ଇସ୍ରାଏଲ ଯେଉଁଭଳି ଭାବରେ ନିଜର ପ୍ରଯୁକ୍ତି ବିଦ୍ୟାକୁ ଡେଭଲପ୍ କରିପାରିଛି, ତାହା ହୁଏତ ଅନ୍ୟ କୌଣସି ଦେଶ କରିନଥାଇପାରନ୍ତି। ତେବେ ଏଭଳି ସ୍ଥିତିରେ ଯେତେବେଳେ ଇସ୍ରାଏଲର ପ୍ରଯୁକ୍ତି ବିଦ୍ୟା ଭାରତକୁ ଆସିବ, ଖାସ କରି କୃଷି କ୍ଷେତ୍ରରେ, ଇସ୍ରାଏଲ ଏକ ଛୋଟିଆ ଦେଶ ହେଲେ ମଧ୍ୟ ସେ କୃଷି କ୍ଷେତ୍ରରେ ଆଜି ଅନେକ ପ୍ରକାରର ନୂଆ ପ୍ରଯୁକ୍ତି ବିଦ୍ୟା ଆପଣାଇ ବହୁ ଆଗକୁ ବଢ଼ିପାରିଛି। ତେଣୁ ଯଦି କୃଷି କ୍ଷେତ୍ରରେ ଇସ୍ରାଏଲ ନିଜର ପ୍ରଯୁକ୍ତି ବିଦ୍ୟା ଭାରତ ସହ ସେୟାର କରେ, ତେବେ ଭାରତରେ ଥିବା କୋଟି କୋଟି କୃଷକମାନଙ୍କୁ ମଧ୍ୟ ଏଥିରୁ ଫାଇଦା ମିଳିପାରିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ମଧ୍ୟରେ ହୋଇଥିବା ଏହି ଫୋନ୍ ଆଲୋଚନା ଦର୍ଶାଉଛି ଯେ ବହୁ ଜଲ୍ଦି ମଧ୍ୟପ୍ରାଚ୍ୟ ଓ ସମଗ୍ର ଏସିଆ ରାଜନୈତିକ ପାଣିପାଗ ବଦଳିବାକୁ ଯାଉଛି।
ଅବଶ୍ୟ ଏହି ପୁରା ଫୋନ୍ କଲ୍ରେ ଭାରତକୁ ମଧ୍ୟପ୍ରାଚ୍ୟରେ କେଉଁ ଭୂମିକା ନେବ କିମ୍ବା ଇସ୍ରାଏଲ ପୂର୍ବରୁ ମଧ୍ୟ କହିସାରିଥିଲା ଯେ ଭାରତ ପାକିସ୍ତାନ ଠାରୁ ଏକ ବେଟର ମିଡିଏଟର ହୋଇପାରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ରୋକିବାକୁ। କିନ୍ତୁ ଏ ନେଇ ଯଦି ଆଗକୁ କିଛି ଅପଡେଟ୍ ଆସେ କିମ୍ବା ଆଗକୁ ଦେଖିବାକୁ ବାକି ରହିଲା ଯେ ଭାରତ ମଧ୍ୟପ୍ରାଚ୍ୟର ଶାନ୍ତି ଫେରାଇ ଆଣିବା ପାଇଁ କି ଭୂମିକା ଗ୍ରହଣ କରୁଛି। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।